ଗୌରବ ରିମଝିମକୁ କହିଲେ, ରିମଝିମ, ତମ କିଚେନର ସିଲିଣ୍ଡରଟା କିଛି ସମୟ ପାଇଁ ପଲ୍ଲବୀଙ୍କୁ ଦିଅ। ତାଙ୍କ ସିଲିଣ୍ଡରଟା ସରିଯାଇଛି ତ ସେ ବାବାଙ୍କୁ ବ୍ରେକଫାଷ୍ଟ ତିଆରି କରି ଦେଇସାରିଲା ପରେ ମୁଁ ନିଜେ ନେଇକି ସେଇ ସିଲିଣ୍ଡର ତମ କିଚେନରେ ରଖିଦେଇ ଆସିବି। ରିମଝିମ କହିଲେ, କାଇଁ, ବାପାଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିବାକୁ ତମେ ମୋତେ କାହିଁ କହୁନ? ସେ ପଲ୍ଲବୀକୁ କାହିଁ କହିଲ? ସିଏ କାହିଁକି ତିଆରି କରିବ? ଗୌରବ କହିଲେ, ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ପଲ୍ଲବୀ କାଲି ବାବାଙ୍କୁ କହିକି ଆସିଥିଲେ, ସେ ବାବାଙ୍କ ପାଇଁ ଡେଲି ବ୍ରେକଫାଷ୍ଟ ତିଆରି କରିକି ନେଇକି ଦେବେ। ରିମଝିମ କହିଲେ, ମିଛ କୁହନି, ମୁଁ ଭଲ ଭାବେ ଜାଣିଛି ତମେ ଏସବୁ ପଲ୍ଲବୀ ଆଗରେ ମୋତେ ନିଚା ଦେଖେଇବା ପାଇଁ କରୁଛ। ପଲ୍ଲବୀ କହିଲେ, ନାଇଁ, ସେସବୁ ନୁହେଁ ଅପା, ତମେ ଦାଦାଙ୍କ ପାଇଁ ରୋଷେଇ କରିଦିଅ, ସେଇଥିରେ କିଛି ନାହିଁ। ତାପରେ ରୁବି ଆସି କହିଲେ, ରିମଝିମ, ମାଇ କମାଣ୍ଡଙ୍କ ପରମିସନ୍ ମିଳିଗଲା, ଏବେ ବିନୋଦଙ୍କ ପାଇଁ ରୋଷେଇ ତିଆରି କରିଦେ। ରିମଝିମ କହିଲେ, ମୁଁ କାହା ପାଇଁ ରୋଷେଇ କରିବା କିଛି ବି ଦରକାର ନାହିଁ। ମୁଁ ଠିକ୍ ଭାବେ ଜାଣିଛି ବାପା ବହୁତ ଭଲ ଭାବେ ଥିବେ। ତମେମାନେ ସବୁ ମୋତେ ମିଛ କହୁଛ। ମୋ ପାଖରୁ ଟଙ୍କା ଝଡ଼େଇବା ପାଇଁ କାଲିଠାରୁ ଏସବୁ ନାଟକ କରୁଛ। ଗୌରବ କହିଲେ, ତମ ମୁଣ୍ଡ ଖରାପ ହେଇଗଲାଣି ରିମଝିମ, ତମ ସହିତ ମୁଁ କେଉଁ ଭାଷାରେ କଥା ହେବି ସେଇଟା ମୁଁ ନିଜେ ବି ଜାଣିପାରୁନି। ପଲ୍ଲବୀ କହିଲେ, ଭାଇ, ତମେ ପ୍ଲିଜ୍ ଟିକେ ଶାନ୍ତ ରୁହନ୍ତୁ। ଅପା, ତମେ ପ୍ଲିଜ୍ ମୋତେ ଟିକେ ସିଲିଣ୍ଡରଟା ତ ଦିଅ, ଆଟଲିଷ୍ଟ ମୁଁ ବ୍ରେକଫାଷ୍ଟ କରିକି ମୋ ଡ୍ୟୁଟିକୁ ବାହାରି ଯିବି। ତାପରେ ପୁଣି ଦାଦା ଖାଇସାରିଲା ପରେ ମେଡ଼ିସିନ ଖାଇବେ। It's urgent ଅପା। ତାପରେ ରୁବି କହିଲେ, ଦେଖ ପଲ୍ଲବୀ, ଆମେ ତୋତେ ସିଲିଣ୍ଡର ଦେଇଦେବୁ, କିନ୍ତୁ ତାପରେ ମାୟା ଜାଣିଲେ ସିଏ ଆମ ଉପରେ ଅପସେଟ୍ ହେବ। ଗୋଟେ ଭଲ ଘରେ ତୁ ପୁଣି କ'ଣ ପାଇଁ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛୁ କହିଲୁ? ପଲ୍ଲବୀ କହିଲେ, କିନ୍ତୁ ରୁବି ମାଉସୀ। ରୁବି କହିଲେ, I am sorry, ମୁଁ ତୋତେ କିନ୍ତୁ ଏଇଠୁ ସିଲିଣ୍ଡର ନେବା ପାଇଁ ପରମିସନ୍ ଦେଇପାରିବିନି। ପଲ୍ଲବୀ କହିଲେ, ଏବେ ମୁଁ କ'ଣ କରିବି? ରିମଝିମ କହିଲେ, କେତେ ଚାଲାକ ତୁ ପଲ୍ଲବୀ, ଅନ୍ୟମାନଙ୍କ ଜିନିଷ ବ୍ୟବହାର କରିକି ନିଜକୁ ମହାନ କରିବା ଗୁଣ ତୋର ଆଜି ଯାଏଁ ଗଲା ନାହିଁ। ଅନ୍ୟକୁ ଭଲ ଦେଖେଇ ଯଦି ନିଜକୁ ମହାନ ଦେଖେଇବାକୁ ଚାହୁଁଛୁ, ତାହେଲେ ନିଜ ରୋଷେଇ ଘରକୁ ମ୍ୟାନେଜ୍ କରିବା ଶିଖ। ଆଉ ବାକି ତୁ କ'ଣ କହୁଥିଲୁ, ଏବେ ଡ୍ୟୁଟିକୁ ଯିବୁ, ଅର୍ଜେଣ୍ଟ ଅଛି ନା? ତ ଶୁଣୁ, ମୁଁ ବି କହୁଛି, ତୋ ଏନ୍ଜିଓକୁ ସମ୍ଭାଳୁଛି ମୁଁ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଏ ଘରକୁ ବି ସମ୍ଭାଳୁଛି। ତେଣୁ ଏସବୁ ଛାଡ଼ିକି ଯା, ଯଦି ଗ୍ୟାସ୍ ସରିଯାଇଛି ତ ନୂଆ ଗ୍ୟାସ୍ ଅର୍ଡ଼ର କର, ରୋଷେଇ କର, ନିଜକୁ ମହାନ ଦେଖେଇ ହ। ଗୌରବ କହିଲେ, ରିମଝିମ। ପଲ୍ଲବୀ କହିଲେ, ଭାଇ, ଭାଇ, ପ୍ଲିଜ୍ ଅପାଙ୍କୁ କିଛି ବି କୁହନ୍ତୁନି। ତାପରେ ଗୌରବ କହିଲେ, ପଲ୍ଲବୀ, ବାପାଙ୍କୁ ଠିକ୍ ସମୟରେ ମେଡ଼ିସିନ ଖାଇବା ଦରକାର, ସେ ଏଇ ସମୟରେ କିଛି ବି ହେଲେ ଖାଇକି ମେଡ଼ିସିନ ଖାଇବେ। ଏପଟେ ବିନୋଦ ମନେ ମନେ ଭାବିଲେ, ବୋଧେ ପଲ୍ଲବୀ ଆଉ ଆସିବନି, ବହୁତ ଅପେକ୍ଷା କରିଲେ। ତାପରେ କହିଲେ, ମୁଁ ଯାଏଁ, ମୁଁ ନିଜେ ରୋଷେଇ କରେ। ଏପଟେ ରୁବି କହୁଛନ୍ତି, ରିମଝିମ, କଥା କ'ଣ କି ପୋଲିସ ଡ୍ୟୁଟି କରି କରି ରାତିକି ଆସିଲା ବେଳକୁ ପଲ୍ଲବୀ ବହୁତ ଥକି ପଡ଼ୁଛି, ସେଇଥିପାଇଁ ତା ନିଜ କିଚେନରେ ଗ୍ୟାସ୍ ଦରକାର କି ପିଲର ଦରକାର ସେ ନିଜେ ବି ଜାଣିପାରୁନାହିଁ। ରିମଝିମ କହିଲେ, କିନ୍ତୁ ରୁବି ଆଣ୍ଟି, ନିଜ ସ୍ୱାମୀର ତ ଖାଇବା ପିଇବାରେ ଧ୍ୟାନ ରଖିବା ଦରକାର ନା? ଖାସ୍ ସେଇ ଅଭାବ ଯୋଗୁଁ ବିଚରା ଆଦର୍ଶକୁ ଆଜି ଭୋକ ଉପାସରେ ଯିବାକୁ ପଡ଼ିଲା। ରୁବି କହିଲେ, ଆରେ ଧୀରେ କହ ରିମଝିମ, ମାୟା ଯଦି ଏଇ କଥା ଶୁଣିବ ତାହେଲେ ଘରେ ପ୍ରଳୟ କରିଦେବ ସିଏ। ତାପରେ ପଲ୍ଲବୀ ରୁବି ଆଣ୍ଟିକୁ ବହୁତ ରାଗିକି ଅନେଇଲା ବେଳେ ରିମଝିମ କହିଲେ, ରୁବି ଆଣ୍ଟିକୁ ଏମିତି ରାଗିକି ଅନେଇବା କିଛି ବି ଦରକାର ନାହିଁ ପଲ୍ଲବୀ, ନିଜ ଭୁଲକୁ ସୁଧାରିବା ଦରକାର। ଗ୍ୟାସ୍ କେତେବେଳେ ସରୁଛି ସେ କଥା ତୋତେ ଆଗରୁ ଜାଣିବାର ଦରକାର ଥିଲା ନା? ଯଦି ସେତିକି ଜାଣି ନ ପାରୁଛୁ ତାହେଲେ ସେ ଗ୍ୟାସ୍ ବା ସିଲିଣ୍ଡର ଆଗୁଆ ବୁକିଂ କରିକି ରଖିବା ଦରକାର। ତୋତେ ତ ସେଗୁଡ଼ା ଜଣା ନାହିଁ ନା, ତୋତେ ଖାଲି ଦେଖେଇ ହେବା ଆଉ ବଡ଼ ବଡ଼ କଥା କହିବା ହିଁ ଜଣା। ତାପରେ ଗୌରବ କହିଲେ, ବାସ୍ ରିମଝିମ।